ତୁ ଏଠାଉ କାଇଁ? ଓ, ତୁ ତାହେଲେ ଏଇଟାକୁ ପଶା ମୁଣ୍ଡା କରି ଆଣିଛୁ ନା? ଆଉ ଯଦି ସେ ଦଲିଲଟା ମୁଁ ତତେ ନ ଦିଏ,
ତାହେଲେ ତୁ ବଞ୍ଚିବା ଅସମ୍ଭବ। ମୁଁ ଏ ବେଇମାନଟା କେବେ ବି ଛାଡ଼ିବିନି ବନ୍ଧୁ। ଏ ବେଇମାନଟା ବଞ୍ଚିଲେ ଏ ସମାଜଟାକୁ ନଷ୍ଟ କରିଦେବ।
ଆବେ, ତୁ ଶଳାଟା ପୁଣି କିଏ? ଆବେ, ତୁ ଶଳା ପୁଣି କୋଉଠୁ ଆସିଲୁ ବେ? ହଁ?
ଚିହ୍ନି ପାରୁଛୁ ନା ଚିହ୍ନିବାର ଅଭିନୟ କରୁଛୁ?
ନା, ମୁଁ ତତେ ଚିହ୍ନିନି କି ଜାଣିନି।
ମନେ ପକା ସେ 20 ବର୍ଷ ତଳର କଥା।
20 ବର୍ଷ?
ନିର୍ବାଚନରେ ହାରିଯାଇ ସ୍କୁଲ ଭିତରେ ଯେଉଁ ଦୀନା ମାଷ୍ଟର ଓ ତା ଝିଅକୁ ମର୍ଡର କରିଥିଲେ, ମୁଁ ସେଇ ଦୀନା ମାଷ୍ଟର ପୁଅ କାହ୍ନା।
ତୁ ଶଳା ହାରାମଜାଦା, ମତେ ଲକ୍ଷ ଟଙ୍କା ଦେଇ ମତେ ମିଛ କେସରେ ଜେଲ ପଠେଇଦେଲୁ ନା? ମୁଁ ତତେ ଶଳାଇ ଛାଡ଼ିବିନି। ତତେ ମୁଁ ଆଜି ଶଳା।
କିଏ ତମକୁ ମର୍ଡର କଲା?
ମୁଁ ଏ ବେଇମାନଟାକୁ ମାରି ଦେଇଛି। ଠିକ କରିଛୁ ରେ କାହ୍ନା, ମୋ କଲା କର୍ମରେ ମତେ ଠିକ ଉପଯୁକ୍ତ ଶାସ୍ତି ଦେଇଛୁ। ଏହାପରେ ମୁଁ କହିବି, ଏସବୁ ମୋ ଭାଗ୍ୟର ଦୋଷ ନୁହେଁ, ଏସବୁ ମୋ କର୍ମର ଦୋଷ।
ଜ୍ୟୋତି, କଣ କି ଏ ଶୈତାନଟା ମୋ ଭାଇକୁ ମାରିଛି। ଚାଲ, ଆମେ ଗୋଟେ କାମ କରିବା, ଆମକୁ ନେଇ ଆମେ ମେଡିକାଲ ପଳେଇବା। ଆସ ଜ୍ୟୋତି।
ନାଇଁ ରେ ତୋତି, ମୁଁ ଆଉ ବଞ୍ଚିବି ନା। ମାୟା ତା ଭୁଲ ବୁଝିପାରିଛି। ତୁ ତାକୁ ନେଇ ସୁଖର ସଂସାର କର। ଆମ ସୁଖ ଦେଖିବାକୁ ଭାଗ୍ୟର ନାହିଁ। ବୁଝିପାରୁନି, ଏସବୁ ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?